ଭରୁଆମୁଣ୍ଡାଠାରେ ୩୭ତମ ମହାଲକ୍ଷ୍ମୀ ପୂଜା ଅନୁଷ୍ଠିତ। ସିନାପାଲି ବ୍ଲକ ଅନ୍ତର୍ଗତ ଭରୁଆମୁଣ୍ଡାଠାରେ ୩୭ତମ ମହାଲକ୍ଷ୍ମୀ ପୂଜା ଅବସରରେ ବୁଧବାର ଏକ ଭବ୍ୟ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଶତାଧିକ ମହିଳା ଏହି ଭବ୍ୟ କଳସ ଯାତ୍ରାରେ ବାହାରି ସ୍ଥାନୀୟ ପୋଖରୀରୁ ପାରମ୍ପରିକ ରୀତିରେ ପବିତ୍ର ଜଳ ସଂଗ୍ରହ କରି ପୂଜା ମଣ୍ଡପରେ ସ୍ଥାପନା ପରେ ପୂଜା ଅନୁଷ୍ଠିତ ହୋଇଯାଇଛି। ପୂଜା ପରିଚାଳନାରେ ପୂଜା କମିଟି ସଭାପତି ସୋଦନ ପଟେଲ, ସମ୍ପାଦକ କ୍ଷୀରସିନ୍ଧୁ ନାୟକ, ସହ ସମ୍ପାଦକ ଦେବେନ୍ଦ୍ର ବାଗ, କୋଷାଧ୍ୟକ୍ଷ ସନାତନ ବାଗ, ନିରଞ୍ଜନ ବାଗ, ହେରାମ୍ବ ବାଗ, ଦୁର୍ଯ୍ୟୋଧନ ମାଝୀ, ଗଜେନ୍ଦ୍ର ହଂସ, ଉଗ୍ରସେନ ହଂସ, ଆକବର ପଟେଲ, ହିତେଶ ପଟେଲ, ଧର୍ମେନ୍ଦ୍ର ବାଗ, ଦିଲ୍ଲୀପ ବାଗ, ମାଧବ ନାୟକ, ରଣବଲ ଜଗତପୁର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିବାର ଜଣାପଡ଼ିଛି। ସେହିପରି ସିନାପାଲି ବ୍ଲକ ଅନ୍ତର୍ଗତ ଚଳନା, କୋକପଦର, ଗୋବିନ୍ଦପୁର, ଗୁର୍ଲା ପ୍ରଭୃତି ଗ୍ରାମରେ ସମାହାର ହେଉଥିବା ଜଣାପଡ଼ିଛି। ପ୍ରତ୍ୟହ ସନ୍ଧ୍ୟାରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ରାତିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। କାର୍ଯ୍ୟକ୍ରମରେ ଲୋକଙ୍କର ବହୁ ସମାଗମ ଦେଖିବାକୁ ମିଳୁଛି। ସିନାପାଲିରୁ ହେରାମ୍ବ ବାଗଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।